ଓଟିଭି କର୍ତ୍ତୃପକ୍ଷଙ୍କ ବିରୋଧରେ ବିଭିନ୍ନ ଅଭିଯୋଗକୁ ନେଇ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ସାରୁଅ ଅଞ୍ଚଳର କିଛି ଲୋକେ। ସେମାନଙ୍କ ଚାଷ ଜମିକୁ ଯିବା ପାଇଁ ଓଟିଭି କର୍ତ୍ତୃପକ୍ଷ ରାସ୍ତା ଛାଡ଼ୁନଥିବା ସାରୁଅ, ଜୟମଙ୍ଗଳ ଏବଂ ଗୌଡ଼ପୁଟ ଗାଁର କିଛି ଲୋକ ଅଭିଯୋଗ କରିଛନ୍ତି। ଏପରିକି ସେମାନଙ୍କୁ କମ୍ପାନୀର ଲୋକେ ଧମକ ଚମକ ଦେଉଥିବା ଜିଲ୍ଲାପାଳଙ୍କୁ ଦେଇଥିବା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଏ ସମ୍ପର୍କରେ ସାରୁଅସ୍ଥିତ ଓଟିଭିର ସାଇଟ୍ ଇନ୍ଚାର୍ଜ ପ୍ରତିକ୍ରିୟା ରଖି ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ କାହାର ଜମି ଜବରଦଖଲ କରାଯାଇନି କି କାହାକୁ ରାସ୍ତା ବନ୍ଦ କରାଯାଇ ନାହିଁ। ଆଇନ ମୁତାବକ ଲୋକଙ୍କଠାରୁ ଜମି କିଣାଯାଇଛି ଏବଂ ଯାହାର ଜମି ଅଛି ସେମାନଙ୍କୁ ସେଠାକୁ ଯିବାକୁ ରାସ୍ତା ମଧ୍ୟ ଦିଆଯାଇଛି। କିଛି ଲୋକ ବ୍ୟକ୍ତିଗତ ସ୍ୱାର୍ଥ ତଥା କମ୍ପାନୀକୁ ବଦନାମ କରିବା ପାଇଁ ଏଭଳି ଅଭିଯୋଗ କରୁଛନ୍ତି। ସେପଟେ ଯେଉଁ ସବୁ ଅଭିଯୋଗ ଆସିଛି ତାର ତଦନ୍ତ କରାଯାଉ ବୋଲି ଖୋର୍ଦ୍ଧା ଏଡିଏମ୍ କହିଛନ୍ତି।
ପାଚେରୀ କରୁଛ, ଆମ ହଳ ହଡ଼ା ଯିବ କେମିତି, ଆମେ କଳେଇ ନଡ଼ା ଆଣିବୁ କେମିତି? ନା ନାଇଁ ନାଇଁ, ତୁମକୁ ବର୍ତ୍ତମାନ ରାସ୍ତା ଦିଆଯିବ କହିଲା। ଗୋଟେ ବର୍ଷ ଗଲା ହାରି, 2014 ମସିହା ଘଟଣା। 14 ମସିହା ଯେତେବେଳେ ରାସ୍ତା ବନ୍ଦ କଲା, ତାପରେ ଆମେ ବାଧ୍ୟ ହେଇକରି ସେଠି ଯାଇକି ତା ସହିତ ପାଟିତୁଣ୍ଡ କଲୁ। ଆମ ଜାଗାକୁ ରାସ୍ତା ଦିଆଯାଉ, ଆମ ଚାଷ କରିବାର ଉପଯୋଗୀ ହେବା ପାଇଁ ଯେପରି ସୁବିଧା ହେବ ତାହା କରାଯାଉ।
ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଆଜି କିଛି ଗ୍ରାମବାସୀ ଯେଉଁ ଓଟିଭି ନାମରେ ଯେଉଁ ଅଭିଯୋଗ କରିଛନ୍ତି, ଯେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ କପୋଳକଳ୍ପିତ। କାହାରି ଜମିକୁ ଆମେ ଜବରଦଖଲ କରିନାହୁଁ କିମ୍ବା କାହାର ଚାଷ ଜମିକୁ ଯିବା ପାଇଁ ପ୍ରତିରୋଧ କରିନାହୁଁ। କୌଣସି ଚାଷୀଙ୍କୁ ଧମକ ଚମକ ଦିଆଯାଇ ନାହିଁ। ଯେଉଁ ଅଭିଯୋଗ ଆସିଛି ଧମକ ଚମକ ଦିଆଯାଇଛି ବୋଲି, ତାହା କୌଣସି ଚାଷୀଙ୍କୁ ଆମେ ଧମକ ଚମକ ଦେଇନୁ କିମ୍ବା ଏଭଳି ଘଟଣା ମଧ୍ୟ ଘଟିନାହିଁ। ଯେଉଁ କିଛି ବ୍ୟକ୍ତିଙ୍କର ଜମି ଆମ ପ୍ରିମାଇସେସ୍ ଭିତରେ ଅଛି, ଆମେ ସେମାନଙ୍କୁ ଚାଷ କାର୍ଯ୍ୟ କରିବା ପାଇଁ ଅନୁମତି ପ୍ରଦାନ କରିଛୁ ଏବଂ ସେମାନେ ମଧ୍ୟ ଚାଷ କାର୍ଯ୍ୟ କରୁଛନ୍ତି। କେବଳ କମ୍ପାନୀକୁ ବଦନାମ କରିବା ପାଇଁ ଏଭଳି ଆପତ୍ତି କରାଯାଇଛି, ଯାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଅମୂଳକ।
ଆମେ ତଦନ୍ତ କରିବୁ, ଜିଲ୍ଲାପାଳ ତାକୁ ଦେଖିବେ, ଯେତେ ଶୀଘ୍ର ଇଏ ହେଇପାରୁଛି ଆମେ ନିଶ୍ଚୟ ତଦନ୍ତ।
ସାର୍, କାହା ଲେବୁଲ ଏନକ୍ୱାରି ହେବ ଏଇଟା?
ନାଇଁ, ଜିଲ୍ଲାପାଳ ଯାହାକୁ ନିର୍ଦ୍ଦେଶ ଦେବେ ସେ ଯିବେ ଇନକ୍ୱାରି କରିବା ପାଇଁ। ସାଧାରଣତଃ ଆମର ଶୁଣନ୍ତୁ, ସାଧାରଣତଃ ଆମର କ'ଣ ହୁଏ କି ଯେ ପୋଲିସ ତାର କାମ କରନ୍ତି, ଆମର ସବ୍ କଲେକ୍ଟର ଅଛନ୍ତି, ସବ୍ କଲେକ୍ଟରଙ୍କୁ କୁହାଯିବ, ତହସିଲଦାରଙ୍କୁ କୁହାଯିବ, ହଁ, ଯେ ଏନକ୍ରୋଚମେଣ୍ଟଟା ନ୍ୟାଚୁରାଲି ତହସିଲଦାର ଯାଆନ୍ତି କରନ୍ତି, ଆଉ ସବ୍ କଲେକ୍ଟରଙ୍କୁ ମଧ୍ୟ କୁହାଯିବ।